ବାଲେଶ୍ୱରରେ ୟାସର ତାଣ୍ଡବ। ବାଲେଶ୍ୱରରେ ୟାସର ଭୟାବହ ରୂପ ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ତାଳସାହି, ଦୀଘା, ଚାନ୍ଦିପୁର, ବଳରାମଗଡ଼ି, ଷ୍ଟେସନ ଛକ ଆଦି ସ୍ଥାନରେ ବାତ୍ୟା ୟାସ ତାର ଭୟାବହ ରୂପ ଦେଖାଇଛି। ସମୁଦ୍ର ପାଣି ରାସ୍ତା ଉପରକୁ ମାଡ଼ି ଯାଇଛି। ଜୁଆର ଯୋଗୁଁ ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। କିଛି କିଛି ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଘରର ଛପର ମଧ୍ୟ ଉଡ଼ିଯାଇଛି। ରାସ୍ତା ଉପରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। କୋରଡ଼ା, ମୋତିଗଞ୍ଜ, ପୁରୁଣା ବଜାର, ସହଦେବ ଖୁଣ୍ଟା, ରାଣୀପାଟଣା, ଏଡିଏମ୍ ସ୍କୋୟାର, ଜିଲ୍ଲା ସ୍କୁଲ ଛକ, ମଠସାହି ଅଞ୍ଚଳରେ ଗଛପତ୍ର ଭାଙ୍ଗିଯିବାରୁ ବ୍ୟାପକ କ୍ଷତି ହୋଇଥିବାର ଖବର ମିଳିଛି। ବାହାନଗା ରେମୁଣା ମଧ୍ୟରେ ବରଜ ଧଉଳିଗାଁ ନିକଟରେ ହୋଇଥିଲା ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 130ରୁ 140 କିମି ରହିଥିବାର ଜଣାପଡ଼ିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ସେବାର ସ୍ୱତନ୍ତ୍ର ଦଳ ଉପୁଡ଼ି ପଡ଼ିଥିବା ଗଛ ଓ ଗଛ ଡାଳକୁ ରାସ୍ତା ଉପରୁ ହଟାଇବା କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ବାତ୍ୟା ୟାସର ଏହି ଭୟାବହ ରୂପ, କେମିତି ସମୁଦ୍ର ପାଣି ଚାରିଆଡ଼େ ମାଡ଼ି ଯାଇଛି। ବାଲେଶ୍ୱରରୁ ବ୍ରଜଗୋପାଳ ସେନଙ୍କ ରିପୋର୍ଟ, ଉଦୟବଟ ଇ ନ୍ୟୁଜ୍।
କୋଉଠି ଯିବା? ସେଇଠୁ।